ଅର୍ପଣ ଚାଉଳରେ ପ୍ରସ୍ତୁତ ହେଲା ଖେଚୁଡ଼ି। ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଭକ୍ତଙ୍କୁ ବଣ୍ଟାଗଲା। 100ଟି କୁଡ଼ୁଆରେ ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ରାତି 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଖେଚୁଡ଼ି ବଣ୍ଟାଯାଇଥିଲା। ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କୁ ପ୍ରସାଦ ଦିଆଯାଉଥିଲା। ଭକ୍ତମାନେ ଅତି ଆନନ୍ଦର ସହିତ ଏ ପ୍ରସାଦକୁ ନେଇ ସେବନ କରୁଥିଲେ। ତେବେ ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଥିଲା। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ମାଗଣା ପ୍ରସାଦ ବାଣ୍ଟିବା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଯେଉଁ ଅର୍ପଣ ଚାଉଳକୁ ନେଇ ଦିନେ ବିରୋଧୀ ପ୍ରଶ୍ନ କରୁଥିଲେ, ଏବେ ତାଙ୍କ ପାଟି ଚୁପ୍ ହୋଇଯାଇଛି। ନଈ ନ ଦେଖୁଣୁ ଲଙ୍ଗଳା ହେବା ବିରୋଧୀଙ୍କର ସ୍ୱଭାବ। କେମିତି ଲୋକଙ୍କୁ ସରକାର ବିରୋଧୀ କହି ଭୋଟ ହାତେଇ ହେବ, ସେ ନେଇ ମିଛ ଓ ପ୍ରସଙ୍ଗହୀନ କଥା କହିବାରେ ବିରୋଧୀ ମାହିର। ଯେଉଁ ଅର୍ପଣ ଚାଉଳକୁ ନେଇ ପ୍ରଶ୍ନ କରୁଥିଲେ, ଏବେ ସେହି ବିରୋଧୀମାନେ ପଚାରିଥିବା ପ୍ରଶ୍ନର ବୋଧହୁଏ ଉତ୍ତର ପାଇଯାଇଛନ୍ତି। ଭକ୍ତଙ୍କୁ ପ୍ରସାଦ ପାଉଥିବାର ଦେଖି ଚକିତ ହୋଇଯାଇଛନ୍ତି। Bureau report, JN Odia.